ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏଥିରେ ମଧ୍ୟବିତ୍ତ ପରିବାରଙ୍କ ଉପରେ ବିଶେଷ ପ୍ରଭାବ ପଡ଼ୁଛି। ଆପଣ ମଧ୍ୟ ଏଲ୍ପିଜି ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କି? ଯଦି ହଁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଷ୍ଟୋଭ୍ ବାବଦରେ କହିବୁ, ଯେଉଁଥିରେ ବିଦ୍ୟୁତ ଶକ୍ତି ଓ ରନ୍ଧନ ଗ୍ୟାସ୍ ବିନା ବି ଆପଣ ରୋଷେଇ କରିପାରିବେ। ବାସ୍ତବରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ସୁର୍ଯ୍ୟ ନୂତନ ନାମକ ଏକ ଷ୍ଟୋଭ୍ ଲଞ୍ଚ କରାଯାଇଛି, ଯେଉଁଥିରେ ପ୍ରତିଦିନ ବିନା ଗ୍ୟାସ୍ ଖର୍ଚ୍ଚରେ ଆପଣ ଖାଦ୍ୟ ରାନ୍ଧିପାରିବେ। ଫରିଦାବାଦର ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ଦ୍ୱାରା ଏହି ବିଶେଷ ପ୍ରକାରର ଚୁଲା ତିଆରି କରାଯାଇଛି। ଏହା ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ୟାଟେଣ୍ଟ ହୋଇଥିବା ବେଳେ ସୁର୍ଯ୍ୟ ନୂତନ ସୋଲାର ଷ୍ଟୋଭ୍ ସାଧାରଣ ସୌର ଷ୍ଟୋଭ୍ ଠାରୁ ଭିନ୍ନ। ବଡ଼ କଥା ହେଉଛି, ସୁର୍ଯ୍ୟ ନୂତନ ସୋଲାର ଷ୍ଟୋଭ୍କୁ ସୂର୍ଯ୍ୟକିରଣରେ ରଖିବା ଆବଶ୍ୟକ ନାହିଁ। ଆହୁରି ମଧ୍ୟ ଏହାକୁ ରୋଷେଇ ଘରେ ଫିକ୍ସ କରାଯାଇପାରିବ। ବଡ଼ କଥା ଯେ ଏହା ଏକ ସ୍ପ୍ଲିଟ୍ ଏସି ପରି କାର୍ଯ୍ୟ କରିଥାଏ, ଅର୍ଥାତ୍ ଏହାର ଗୋଟିଏ ୟୁନିଟ୍ ସୂର୍ଯ୍ୟକିରଣରେ ରଖାଯିବା ସହିତ ଅନ୍ୟ ୟୁନିଟ୍ ରୋଷେଇ ଘରେ ମଧ୍ୟ ସ୍ଥାପନ କରାଯାଇପାରିବ। ବଡ଼ କଥା ଯେ ଏହା ଏକ ରିଚାର୍ଜ ଯୋଗ୍ୟ ଷ୍ଟୋଭ୍। ଏହାର ଅର୍ଥ ଆପଣ ସୂର୍ଯ୍ୟକିରଣ କମ୍ ଥିଲେ ମଧ୍ୟ ଷ୍ଟୋଭ୍ ବ୍ୟବହାର କରିପାରିବେ। ଏହା ସହିତ ରାତିରେ ମଧ୍ୟ ଖାଦ୍ୟ ରନ୍ଧାଯାଇପାରିବ। ସୁର୍ଯ୍ୟ ନୂତନ ଚୁଲାର ବେସ୍ ଭ୍ୟାରିଏଣ୍ଟର ମୂଲ୍ୟ 12,000 ଟଙ୍କା ଥିବାବେଳେ ଟପ୍ ଭ୍ୟାରିଏଣ୍ଟ ମୂଲ୍ୟ 23,000 ଟଙ୍କା ରହିଛି। ତଥାପି ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ସରକାର ଆଗାମୀ ଦିନରେ ଷ୍ଟୋଭ୍ ଉପରେ ସବସିଡି ଦେଇପାରନ୍ତି, ଯାହାର ଅର୍ଥ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।